ସୁଉଚ୍ଚ ତୋରଣ, ଆଖି ଝଲସିଆ ଆଲୋକମାଳା, ଘଣ୍ଟ ଘଣ୍ଟା ଶଙ୍ଖଧ୍ୱନିରେ ପ୍ରକମ୍ପିତ ହେବ ପରିବେଶ। ହୋମ, ଯଜ୍ଞ ଓ ମନ୍ତ୍ର ଉଚ୍ଚାରଣରେ ଚାଲିବ ଦେବୀଙ୍କ ଆବାହନ। ଧରାପୃଷ୍ଠରେ ଆବିର୍ଭୂତ ହେବେ ଜଗଜ୍ଜନନୀ ମା ଦୁର୍ଗା। ସେଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଚଳଚଞ୍ଚଳ ବିଭିନ୍ନ ପୂଜା ମଣ୍ଡପ। ପ୍ରତିବର୍ଷ ଭଳି ଏଥର ବି କିଛି ଭିନ୍ନ ପ୍ରସ୍ତୁତି ଦେଖିବାକୁ ମିଳିବ ପୁରୁଣା ଷ୍ଟେସନ ବଜାର ପୂଜା ମଣ୍ଡପରେ। ମଣ୍ଡପ ସାଜସଜ୍ଜାରେ ଝଲସିବ ପାରମ୍ପରିକ ଓ ଆଧୁନିକତାର ଛାପ। ପୁଣି ମହାଷ୍ଟମୀରେ ଦହି ପଖାଳ ଭୋଗ ରହିଛି ଏଠାକାର ସ୍ୱତନ୍ତ୍ରତା।
କାମରେ ମଗ୍ନ କାରିଗର, ପ୍ରସ୍ତୁତ ହୋଇଛି ମାଙ୍କ ମୃଣ୍ମୟୀ ମୂର୍ତ୍ତି। ପ୍ଲାଇ ଫାଇବରକୁ ନେଇ ଚାଲିଛି ତୋରଣ ସଜା। ଔରଙ୍ଗାବାଦର ଅଜନ୍ତା ଏଲୋରା ଗୁମ୍ଫାରେ ଏଥର ଆବିର୍ଭୂତ ହେବେ ଦେବୀ ଦୁର୍ଗା। ଭିତର ପାର୍ଶ୍ୱରେ ଦେଖିବାକୁ ମିଳିବ ଆଦିମ ମାନବର ପୂଜା ଶୈଳୀ। ଖାଲି ଆଦିମ ମାନବ ନୁହେଁ, ଆଦିମ ମାନବରୁ ଆଧୁନିକ ମଣିଷ ଯାଏ ବିଭିନ୍ନ ପର୍ଯ୍ୟାୟର ପୂଜା ପଦ୍ଧତି ଦେଖିବାକୁ ମିଳିବ ତୋରଣର ଭିତର ପାର୍ଶ୍ୱରେ। ଏସବୁ କିଛି ଦେଖିବାକୁ ମିଳିବ ରାଜଧାନୀର ପୁରୁଣା ଷ୍ଟେସନ ବଜାର ପୂଜା ମଣ୍ଡପରେ। ପ୍ଲାଷ୍ଟର ଅଫ ପ୍ୟାରିସ, ଫାଇବର, ସୋଲ ଓ ନଡ଼ାକୁ ବ୍ୟବହାର କରି ପ୍ରସ୍ତୁତ ହେଉଛି ତୋରଣ। 60 ଜଣ କାରିଗର ଦେଢ଼ ମାସ ହେଲା ଲାଗିଛନ୍ତି କାମରେ। ତେବେ ବାତ୍ୟା ଫୋନି ସହ ମାନ୍ଦାବସ୍ଥା ପୂଜା ପ୍ରସ୍ତୁତିକୁ ପ୍ରଭାବିତ କରିଥିବା କହିଛି ପୂଜା କମିଟି।
ଆମର ବାହାର ଥିମ୍ଟା ହେଇଛି ଅଜନ୍ତା ଏଲୋରାର, ଯେମିତି ପୁରା ଆକୁରେଟ୍ କରାଯିବ ସେଥିପାଇଁ ଆମେ ପ୍ରାଣ ଉଦ୍ୟମରେ ଚେଷ୍ଟା କରୁଛୁ। ତା ସହିତ ଭିତରେ ଆଦିମ ମାନବ ମାନେ କେମିତି ପୂଜା କରୁଥିଲେ, ଆଗରୁ ପୂଜା କରୁଥିଲେ, ଏବେ କେମିତି ଆମେ ପୂଜା କରୁଛୁ, ତାର ଗୋଟେ ଡିଜାଇନଟା ଭିତରେ ଦେଖାଯାଉଛି। ଆମକୁ ଏ ବର୍ଷର ଫନିର ପ୍ରଭାବଟା ବେଶୀ ପକାଉଛି, ଆଉ ନୋଟବନ୍ଦୀ ଆଉ ଯେଉଁ ଇଏ GST ତା ପ୍ରଭାବଟା ବେଶୀ ଏସବୁ ପୂଜା ମଣ୍ଡପରେ ବେଶୀ ପକାଇଛି ବୋଲି ମୁଁ ଭାବୁଛି।
ରାଜଧାନୀର ପୁରୁଣା ଷ୍ଟେସନ ବଜାର ପୂଜା ମଣ୍ଡପରେ ପ୍ରଥମ ଚାନ୍ଦି ମେଢ଼ ଆରମ୍ଭ ହୋଇଥିଲା। 2 କ୍ୱିଣ୍ଟାଲ 7 କେଜି ରୂପାରେ ପ୍ରସ୍ତୁତ ହୋଇଛି ମେଢ଼। ସେହିପରି 750 ଗ୍ରାମ ସୁନାରେ ମାଙ୍କ ଅଳଙ୍କାର ପ୍ରସ୍ତୁତ ହୋଇଛି। ଷଷ୍ଠୀରୁ ଦଶମୀ ଯାଏ ମାଙ୍କ ପୂଜାର୍ଚ୍ଚନା ସହ ଚାଲିବ ସାଂସ୍କୃତିକ କାର୍ଯ୍ୟକ୍ରମ। ମହାଅଷ୍ଟମୀରେ ଏଠି ସ୍ୱତନ୍ତ୍ର ଭାବେ ମାଙ୍କ ପାଖରେ ଲାଗି ହୁଏ ଦହି ପଖାଳ ଭୋଗ।
ପ୍ରଥମ ଚାନ୍ଦି ମେଢ଼ ଭୁବନେଶ୍ୱରର ଆମର 1955 ମସିହାରେ, ଯେଉଁଟାକି ସର୍ବପ୍ରଥମେ ଏଇଟା ହେଇଥିଲା। ଆଉ ଆମର ବିଶେଷତ୍ୱ ହେଉଛି ଏଠି ଆମର କେବଳ ଏକମାତ୍ର ପୂଜା ଷ୍ଟେସନ ବଜାର ଭୁବନେଶ୍ୱରରେ, ଯେଉଁଠିକି ଆମେ ଷଷ୍ଠୀଠୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରୁ।
ସୁରକ୍ଷା ଦୃଷ୍ଟିରୁ ମଣ୍ଡପ ପରିସରରେ 30ରୁ 40ଟି ସିସି କ୍ୟାମେରା ଲଗାଯିବ। ତା ସହ ନିୟୋଜିତ ହେବେ 100 ଜଣ ଭଲ୍ୟୁଣ୍ଟିୟର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।